ୟା ପରେ ଏବେ କରିବା ପ୍ୟାକିଂ। ତ ମୁଁ ଏ ଡ୍ରେସ୍ଟା ନେବି ଗୋଟେ, ଏଇଟା ନେବି। ଏଠି ନେଲି ମୁଁ ଦୁଇଟା ଡ୍ରେସ୍, ଏମିତିକି ମୋ ଜ୍ୟାକେଟ୍ ଆଉ ମେକଅପ୍ ପାଇଁ କିଛି ଜିନିଷ। ଏବେ ଦିଦି ମୋତେ ହେଲ୍ପ କରୁଛି ପ୍ୟାକିଂରେ, କାରଣ ମୁଁ ଏକା ପ୍ୟାକିଂ କରିପାରିଲିନି। ତ ଦିଦି ଏବେ ହେଲ୍ପ କରୁଛି ସବୁ। ପୁଣି ସବୁ ଆହୁରି ବାକି ଯେତିକି ସବୁ ତା ଭିତରେ ରହିବ, ଏବେ ସବୁ ଦିଦି କାମ। ମୁଁ ଏବେ ଖାଲି ଭିଡ଼ିଓ କରିବି, ସେ ପ୍ୟାକିଂ କରିବ। କାଲି ଆମେ ବାହାରୁଛେ ଯିବା ପାଇଁ। Hey everyone, good morning, welcome back to my YouTube channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope କି ଆପଣ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଭାଉଜଙ୍କ ଝାଡ଼ୁ ପାଖରୁ। ଭାଉଜ ଏଠି ଝାଡ଼ୁ କରୁଛନ୍ତି ଆଉ ମା ଏଠି କ'ଣ କରୁଛନ୍ତି? ମା କ'ଣ କରୁଛନ୍ତି?
ମାଛ ଭାଜି।
ମା ମାଛ ଭାଜୁଛନ୍ତି। ଏଠି ବେବି ଶୋଇଛି, ଶୋଇକି ଗୋଡ଼ ହଲଉଛି, ଶୋଇଯାଇଛି। ଆଉ ଏଠି ଆମ କାମ କରିବା ପିଲାଟା କାମ କରୁଛି ବସିକି, ଅଫିସ୍ କାମ। ତ ଏବେ ଯିଏ ଯାହା କାମରେ ସମସ୍ତେ ଲାଗି ପଡ଼ିଛନ୍ତି। ତ ଚାଲନ୍ତୁ, ମୁଁ ଆଉ ଟିକେ ପରେ ଆପଣଙ୍କ ସହିତ କଥା ହେଉଛି। ଏଠି ବସିଛି ମାଛ ତରକାରୀ, ଆଉ ଏଠି ବି ବସିଛି ମାଛ, ଗଗୁଆ ମାଛ। ଆଉ ଏଇଟା କି ମାଛ ମୁଁ ଜାଣିନି, ବଡ଼ ମାଛ ଏଟା, ଗଗୁଆ ମାଛ। ଗଗୁଆ ମାଛ ଆଜି କ'ଣ ହବ ମା? ତଳେ ଲାଗିଗଲାଣି ତଳେ।
ଭାଉଜ ଧରିକି, ହା ଧରିକି।
ହା ଧରିକି ପୁରା ଭାଉଜ ହା ଧରିବ ହେଲା। ମୋ ମାଙ୍କର କଥା ଗଲେ ଭାଉଜକୁ ହା ଧରିବ। ଧରିଛ ନା ହାଟା? ଭଲ କି ଧରିଥିବ। ଗଗୁଆ ମାଛ କ'ଣ କରିବୁ ମା?
ବେସନ ଦେଇକି, ପିଆଜ ଦେଇକି ବଡ଼ା କରିମି।
ଓହୋ।
ତମେ ସବୁ ଜିନିଷ କରିବ।
ଆମେ ସବୁ ଟାଣିଦେବା। ତ ହେଇସାରୁ, ତାପରେ ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଠି ହେଇଯାଇଛି ଗଗୁଆ ମାଛର ବଡ଼ା। ଏଇଟା ଖାଇବା। ଭାଉଜ ଏଠି ବାଢ଼ୁଛନ୍ତି ଭାତ। ଏବେ ଆମର ହବ ଲଞ୍ଚ। ତ ଏବେ ଲଞ୍ଚ କରିବା, ଭାତ, ମାଛ ତରକାରୀ, ଆଉ ଏଠି ବଡ଼ା, ଆଉ ଏଠି ହେଇଛି ଗଗୁଆ ମାଛର ଚଟୁଣି, ଆଉ ଏଇଟା ଗୋଟେ ଘାଣ୍ଟ ତରକାରୀ। ଷ୍ଟାର୍ଟ କର। ମା ନେଲେ ଗଗୁଆ ମାଛର ଚଟଣି, ଖାଇଲେ। କେମିତି ହେଇଛି? ତୁ କରୁଛୁ ଆଉ ଭଲ ବନା ନା। ତ ଏବେ ଆମର କଢ଼ା ଅଛି ଏଠୁ ଟ୍ରଲି ବ୍ୟାଗ୍ କେତେ ଧୂଳି ଅଛି। ଏଟାକୁ ଏବେ ଖୋଲିବା। କ'ଣ ପାଇଁ ସେଇଟା ମୁଁ ଆଗକୁ କହୁଛି ଆପଣମାନଙ୍କୁ। ଆଗେ ଏଟାକୁ ଖୋଲି ସାରେ। ୟା ପରେ ଏବେ କରିବା ପ୍ୟାକିଂ। କ'ଣ ପାଇଁ ପ୍ୟାକିଂ କରିବି ସେଟା ଆପଣମାନଙ୍କୁ ମୁଁ ଆଗକୁ ବତେଇବି। ବଟ୍ ଏବେ ଚାଲନ୍ତୁ ଫାଷ୍ଟ ପ୍ୟାକିଂ କରିନେବା ସବୁ। ପ୍ୟାକିଂ କଲାବେଳେ ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ବସିଯାଇଛି ଡ୍ରେସ୍ ପାଖରେ ସବୁ ଆସିକି। ଡ୍ରେସ୍ ସବୁ ଏବେ ପୁରେଇବି, ପ୍ୟାକିଂ କରିବି। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ଡ୍ରେସ୍ ମୁଁ ପ୍ୟାକିଂ କରିବି। କ'ଣ ପାଇଁ ସେଇଟା ତ ମୁଁ ଆଗକୁ କହିବି ଆପଣମାନଙ୍କୁ, କିଛି ଟିକେ ସସ୍ପେନ୍ସରେ ଥାଉ। ତ ମୁଁ ଏ ଡ୍ରେସ୍ଟା ନେବି, ବାକି ନେବି ଗୋଟେ, ଏଇଟା ନେବି, ଆଉ ଏଠି ଅଛି। ଏଠି ନେଲି ମୁଁ ଦୁଇଟା ଡ୍ରେସ୍। ଆଉ ମୁଁ ନେବି ଏଇଟା, ମୋ ଫେଭରେଟ୍ ଡ୍ରେସ୍। ଏଇଟା ହେଉଛି ମୋର ଫେଭରେଟ୍, ଏଇଟା ନେଲି। ତ ଫ୍ରେଣ୍ଡସ୍, ମୁଁ କିଛି କିଛି ଡ୍ରେସ୍ ପ୍ୟାକିଂ କରିନେଇଛି। ବାକି ଆହୁରି କିଛି ବାକି ଅଛି, ଯେମିତିକି ମୋ ଜ୍ୟାକେଟ୍ ଆଉ ମେକଅପ୍ ପାଇଁ କିଛି ଜିନିଷ, ସେଇଟା ମୁଁ ରଖିନାହିଁ, ପରେ ରଖିବି। ବାକି ଏବେ କିନ୍ତୁ କିଛି କିଛି ରଖିନେଇଛି। ତ ଚାଲନ୍ତୁ, ମୁଁ ଟିକେ ପରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏବେ ଆମ ଆୟୁଷର ଆସିଲା ଗୁଡ଼ି।
2 ଟଙ୍କା 3 ଟଙ୍କା ଯୁଗ ଆଉ ଅଛି ନା?
ଇସ୍, ତା ମନ ପୁରା ଖୁସି। ଆଉ ରାତିରେ ଉଡ଼େଇବୁ କି ଗୁଡ଼ି? କାଇଁ ଟାଉଟର କାଇଁ? ତୋର କେମିତି ଦରକାର ଥିଲା କି? ଅଲଗା ନା?
ମାଞ୍ଜା ସୂତା।
ମାଜା ନୁହେଁ, ମାଞ୍ଜା।
ହଁ, ସେଇ ମାଞ୍ଜା। ବେକ କାଟିଥାନ୍ତା। ଛୋଟିଆ ଛୁଆ ମାଞ୍ଜା ସୂତା ଉଡ଼ାନ୍ତିନି, ବୁଝିଲୁ?
ତ ଆୟୁଷର ମନ କିନ୍ତୁ ଖୁସି ନୁହେଁ, ତାର ମାଞ୍ଜା ସୂତା ଦରକାର ଥିଲା। ଏଇଟା କି ସୂତା କି? ଓହୋ, ଏ ସୂତାର ଗୁଡ଼ି ଉଡ଼େନି କି ସେ? ତାର ମନ ଖୁସି ନୁହେଁ, ଆମର ମନ ଖୁସି। ଆମେ ଟିକେ ଗୁପଚୁପ୍ ଖାଇଦେବା ଏବେ। ଏବେ ଆମେ ଗୁପଚୁପ୍ ଖାଇବା। ନା ଖୋଲୁ ଖଟା ପାଣି।
ଆଳୁ ଶସ୍ତା ହେଇଛି ବି, ଟିକେ ମେଞ୍ଚେ ମେଞ୍ଚେ ଆଳୁ ଦେଇ ଦଉଛନ୍ତି।
ହଁ, ଯାଇ କମ୍ପ୍ଲେନ୍ କର।
ଧର, ଦିଟା ଖାଅ ପୁରା।
ଏଠି ଆମର ଚାଲିଛି ସିରିଏଲ୍ ଚାଲିଛି ଏପଟେ।
ଆପଣ ଭଲ ଅଛନ୍ତି ତ? ହଁ, ମୁଁ ବହୁତ ଭଲ ଅଛି। ନିଅ। ନାଇଁ ଭବାନୀ ଦେବୀ, ଏସବୁ କିଛି ଦରକାର ନାହିଁ। ଏମିତି କେମିତି ହବ? ଭବାନୀ ବାହାର ସିଂ ପାର୍ଟିକୁ ଆସିଛ ମାନେ
ତ ଏବେ ଚାଲିଛି ମୋର ଗୁପଚୁପ୍ ଖିଆ ଏଠି, ମା ଆଉ ମୁଁ ଖାଉଛେ।
ମୋ ମୁଣ୍ଡଟା
ଡାଡି ତ ଖାଇଲେନି, ମନା କଲେ। ଏକା ଖାଇପାରିବୁନି, କ୍ଲବ୍ ହେଇଗଲା ଏଟା। ଖଟା ହେଇଛି କି ବେଶୀ ହେଇନି ତ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସେତେବେଳେ ଦେଖେଇଥିଲି କି ମୁଁ କିଛି କିଛି ପ୍ୟାକିଂ କରିଥିଲି, ବାକି ପ୍ୟାକିଂ କିଛି ବାକି ଥିଲା ମୁଁ କହିଥିଲି। ଏବେ ଦିଦି ମୋତେ ହେଲ୍ପ କରୁଛି ପ୍ୟାକିଂରେ, ଆଉ ମୁଁ ଏକା ପ୍ୟାକିଂ କରିପାରିଲିନି, ତ ଦିଦି ଏବେ ହେଲ୍ପ କରୁଛି ସବୁ। ପୁଣି ସବୁ ଆହୁରି ବାକି ଯେତିକି ସବୁ ତା ଭିତରେ ରହିବ, ଏବେ ସବୁ ଦିଦି କାମ। ମୁଁ ଏବେ ଖାଲି ଭିଡ଼ିଓ କରିବି, ସେ ପ୍ୟାକିଂ କରିବ। କାଲି ଆମେ ବାହାରୁଛେ ଯିବା ପାଇଁ। ତ ମୁଁ ପୁରା ସବୁ ପ୍ୟାକିଂ, ଫାଇନାଲ୍ ପ୍ୟାକିଂ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏପଟେ ମାଆଙ୍କର ଚାଲିଛି ଆଇରନ୍, ଆଉ ଏପଟେ ଆମର ଚାଲିଛି ପ୍ୟାକିଂ ସବୁ ଲୁଗାପଟା, ବାକି ଯେତିକି ସବୁ ଦରକାର ଜିନିଷ ସବୁ ପ୍ୟାକିଂ ଚାଲିଛି। ଏବେ ହେଇଗଲା, ଲଗେଜ ସବୁ ପ୍ୟାକିଂ ହେଇଯାଇଛି, ଏଇଠି ସବୁ ରହିଛି। ତ ଫ୍ରେଣ୍ଡସ୍, ଏବେ ପ୍ୟାକିଂ ଫ୍ୟାକିଂ ସବୁ ସରିଲା ପରେ ଏବେ ଚାଲିଛି ମୋର ହେୟାର ଷ୍ଟାଇଲ୍ ଚାଲିଛି, ହେୟାର କ୍ରିମ୍ପିଂ ଚାଲିଛି। ମୋ ପାଟିରେ ପଶୁନି, ଦିଦି କରିଦେଉଛି କ୍ରିମ୍ପିଂ କାଲିକା ପାଇଁ। ମୋତେ ନିଦ ଆସିଲାଣି ବହୁତ ଜୋର। ତ ମୋର ହେୟାର ଷ୍ଟାଇଲ୍ ସରୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏପଟେ ହେୟାରଟା ହେଇଛି କ୍ରିମ୍ପିଂ, ଆଉ ଏପଟେ ମୋର ଅଛି ଅରିଜିନାଲ୍ ଚୁଟି, ମୋର ଅରିଜିନାଲ୍ ଷ୍ଟ୍ରେଟ୍, ଆଉ ଏପଟେ କ୍ରିମ୍ପିଂ ୱେଭି ୱେଭି ହେଇଛି। କେତେ ବଢ଼ିଆ ଲାଗୁଛି ମୋତେ ଏଇଟା, ବଢ଼ିଆ ଲାଗୁଛି। ମୋ ଅରିଜିନାଲଟା ମୋତେ ଭଲ ଲାଗୁନି ଏଇ ଚୁଟିଟା। ତ ଫ୍ରେଣ୍ଡସ୍, ମୋର ଏବେ ଫୁଲ୍ ହେୟାର କ୍ରିମ୍ପିଂ ହେଇଯାଇଛି, ମୁଁ ପାଖରୁ ଦେଖେଇ ଦେଉଛି, ଦେଖନ୍ତୁ। ମୋବାଇଲ ଏତେ କ୍ଲିୟର ଜଣା ପଡ଼ୁନି, ଫିର୍ ବି ବହୁତ ବଢ଼ିଆ ହେଇଛି। ତ ଏବେ ତ ଟାଇମ୍ ଆସିଗଲାଣି 10ଟା। ଏବେ ସମସ୍ତେ ଖାଇ ପିଇକି ତାପରେ ଶୋଇବା। ଜଲ୍ଦି ଶୋଇଲେ କାଲି ଜଲ୍ଦି ଉଠିବା, କାରଣ କାଲି ଜଲ୍ଦି ଯିବାର ଅଛି ସକାଳୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ କାଲି ସକାଳେ, ଜଲ୍ଦି ଦେଖାହେବ କାଲି। ମୁଁ ଏକାଥରେ କାଲି ବାହାରିଲା ବେଳେ ଭିଡ଼ିଓ ବନେଇବି। ତ ଆଜି ପାଇଁ ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।